ପଶ୍ଚିମବଙ୍ଗ ରାଜନୀତିରେ ଲଗାତାର ଝଟକା ପରେ ମମତା ବାନାର୍ଜୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବିଧାନସଭା ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସ ଭିତରେ ବିଦ୍ରୋହର ସ୍ୱର ଜୋର ଧରିଥିଲା। ଅନେକ ନେତା ଓ ସାଂସଦ ବିଜେପି ଶିବିରକୁ ଯାଇଥିବାରୁ ଦଳୀୟ ସଂଗଠନ ନେଇ ମମତାଙ୍କ ଚିନ୍ତା ବଢ଼ିଥିଲା। କିନ୍ତୁ ଏବେ ବାର୍ କାଉନସିଲ ନିର୍ବାଚନର ଫଳାଫଳ ଟିଏମ୍ସିକୁ ନୂଆ ଉତ୍ସାହ ଦେଇଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ବାର୍ କାଉନସିଲ ନିର୍ବାଚନରେ ମୋଟ 23ଟି ନିର୍ବାଚିତ ଆସନରୁ ଟିଏମ୍ସି 15ଟି ଆସନ ଜିତିଛି। ଅର୍ଥାତ୍ ଆଇନଜୀବୀଙ୍କ ମଧ୍ୟରେ ଦଳ ନିଜର ପ୍ରଭାବ ବଜାୟ ରଖିଥିବା ଦାବି କରାଯାଉଛି। ଅନ୍ୟପଟେ ବିଜେପି ତିନିଟି, ବାମମୋର୍ଚ୍ଚା ତିନିଟି ଏବଂ କଂଗ୍ରେସ ଦୁଇଟି ଆସନରେ ବିଜୟୀ ହୋଇଛି। ବିଶେଷ କଥା ହେଉଛି, ପାଞ୍ଚଟି ସଂରକ୍ଷିତ ମହିଳା ଆସନ ମଧ୍ୟରୁ ଟିଏମ୍ସି ସମର୍ଥିତ ପ୍ରାର୍ଥୀ ଚାରିଟିରେ ବିଜୟ ହାସଲ କରିଛନ୍ତି। ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ବାର୍ କାଉନସିଲର 23ଟି ନିର୍ବାଚିତ ଆସନ ମଧ୍ୟରୁ 18ଟି ପୁରୁଷ ଏବଂ ପାଞ୍ଚଟି ମହିଳାଙ୍କ ପାଇଁ ସଂରକ୍ଷିତ। ନିର୍ବାଚନରେ ମୋଟ 75 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ଟିଏମ୍ସି 23, ବିଜେପି 22 ଏବଂ ବାମମେଣ୍ଟ 12 ଜଣ ପ୍ରାର୍ଥୀ ଦେଇଥିବା ବେଳେ 18 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ତେବେ ନିର୍ବାଚନ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ ଆଉ ଦୁଇ ଜଣ ମହିଳା ସଦସ୍ୟଙ୍କୁ ମନୋନୀତ କରିବ। ଫଳରେ ମୋଟ ସଦସ୍ୟ ସଂଖ୍ୟା 25ରେ ପହଞ୍ଚିବ। ରାଜନୀତିରେ ନିର୍ବାଚନୀ ବିଜୟ ଭଳି ବାର୍ କାଉନସିଲ ଫଳାଫଳକୁ ଦେଖାଯାଇ ନପାରେ, କିନ୍ତୁ ଟିଏମ୍ସି ପାଇଁ ଏହି ଫଳାଫଳ ନିଶ୍ଚିତ ଭାବେ ମନୋବଳ ବଢ଼ାଇବାର ଏକ ଅବସର। ପ୍ରଶ୍ନ ହେଉଛି, ଏହି ବିଜୟ କ'ଣ ମମତାଙ୍କୁ ଆଗାମୀ ବଡ଼ ରାଜନୈତିକ ଲଢ଼େଇ ପାଇଁ ଆହୁରି ଶକ୍ତି ଦେବ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।